ମରିଗଲି ଗୋ, ମରିଗଲି ଗୋ, ମରିଗଲି ମା।
ବାଲେଶ୍ୱର ଉପନିର୍ବାଚନ ପାଇଁ ମଦ କାଉଣ୍ଟର ସିଲ୍ କରିବାକୁ ଯାଇଥିବା ବସ୍ତା ଅବକାରୀ କନେଷ୍ଟବଳ ବାବାଜୀ ପଣ୍ଡିତଙ୍କୁ ରାଜଘାଟର ଏକ ମଦ ଦୋକାନୀ ମାଡ଼ ମାରି ଗୁରୁତର କରିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଉପନିର୍ବାଚନ ପାଇଁ ଜିଲ୍ଲାର ସମସ୍ତ ସରକାରୀ ମଦ କାଉଣ୍ଟରକୁ ସରକାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହି କ୍ରମରେ ବସ୍ତା ଅବକାରୀ ବିଭାଗ ପକ୍ଷରୁ ସମସ୍ତ ମଦ ଦୋକାନକୁ ସିଲ୍ କରାଯାଉଛି। ତେବେ ସନ୍ଧ୍ୟା ସମୟରେ ବସ୍ତା ଅବକାରୀ ପକ୍ଷରୁ କନେଷ୍ଟବଳ ବାବାଜୀ ପଣ୍ଡିତ ଏବଂ ବେତନଟୀ ରେଞ୍ଜର କନେଷ୍ଟବଳ ଦୁର୍ଗାପ୍ରସାଦ ଗିରି 60 ନମ୍ବର ଜାତୀୟ ରାଜପଥର ରାଜଘାଟ ନିକଟରେ ଥିବା ଗୋଟିଏ ମଦ ଦୋକାନକୁ ସିଲ୍ କରି ଫେରୁଥିଲେ। ମାତ୍ର ଏହି ସମୟରେ ରାଜପଥ କଡ଼ରେ ଥିବା 5 ଜଣ ଯୁବକ ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ତେଣୁ ଏଥିରେ କନେଷ୍ଟବଳ ବାବାଜୀ ରାଉତ ଅତି ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି।
ମରିଗଲି ଗୋ, ଏ ମା, ମା ଗୋ, ମରିଗଲି ଗୋ, ମରିଗଲି ଗୋ, ମରିଗଲି ଗୋ, ମରିଗଲି ମା ଗୋ, ମରିଗଲି ମା, ମରିଗଲି। ଏଟା ଶିର ଠିଆ ହେଇଛି, ପଞ୍ଝା ଠିଆ ହେଇଛି ଆଜ୍ଞା। ହେ ଦେଖନ୍ତୁ, ଭାଙ୍ଗି ଦେଇଛନ୍ତି ଆଜ୍ଞା। ଆହା ହା ହା, ଆହା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।